ମାନେ ମେଡ଼ିକାଲ ବେଡ଼୍ ଅଛି, ଯେଉଁଦିନ ଆଡ଼ମିଟ୍ ହେଲି, ତା ଆର ଦିନ ସକାଳୁ ମୋତେ ଗୋଟେ ଟେଲିଫୋନ୍ ଆସିଲା ଯେ ସେ ଟେଲିଫୋନ୍ରେ ଆସିଲା, କହିଲେ, "ସୁକାନ୍ତ ଭାଇ, ହାପି ପଞ୍ଚୁକ।" ଗୋଟେ ଦେଖିଲି ନାଁଟା ମୁଁ କହିବାକୁ ଚାହେଁ ନା। କହିଲେ, "ସୁକାନ୍ତ ଭାଇ, ହାପି ପଞ୍ଚୁକ।" ଯେତେବେଳେ ମୋର ଇନସିଡେଣ୍ଟଟା ଜଣେଇଲି, ସେ ଜଣେ ବ୍ରାହ୍ମଣ ବ୍ୟକ୍ତି, ଜଣେ ଭଲ କଳାକାର, ମୋତେ କହିଲେ, "ଭାଇ, ଆପଣଙ୍କର ଯେମିତି ହେଲେ ଟିକେ ଶୀଘ୍ର ନିରୋଗ ହେଇଯାଆନ୍ତୁ, ଆଉ ଆପଣଙ୍କର କିଛି ହେବନି, ଆଉ ହେଇଗଲା ଯାହା ହେଇଗଲା, ସେଇଟାକୁ ଭୁଲି ଯାଆନ୍ତୁ।" ତାପରେ ଏମିତି ଯେହେତୁ ମୁଁ ଜଲିଉଡ଼ ଲଭର୍, ସମସ୍ତେ ମୋତେ ଜାଣନ୍ତି। ମୋର ମୁଁ କହୁନି, ମୋର ଜ୍ଞାତି କୁଟୁମ୍ବ, ଭାଇ ଭଉଣୀ, ମା ଏବଂ ସାନ ଭାଇ, ଏମାନଙ୍କର ସମସ୍ତଙ୍କର ମୋତେ ଙ୍କର ଭଲ ପାଇବା ଥିଲା, ସ୍ନେହ ଥିଲା। ଆକ୍ଚୁଆଲି ମୁଁ ଯେଉଁ ଜଗତରେ ଟିକେ ଆଟାଚ୍, ଜଲିଉଡ଼ ଜଗତରେ, ସେଠି ତାପରେ କଥାଟା ଜାଣିଲା ପରେ ମୁଁ ଯାହାକୁ ମୋର ଝିଅ ବୋଲି କହେ, କାବେରୀ ପାଢ଼ୀ, ତାପରେ ଭାବନା କଣ୍ଢେଇ, ରାଧା ମ୍ୟାଡ଼ାମ ଏବଂ ଶଶୀ ବୋଲି ଜଣେ ପିଲା, ସୁଶୀଲ ବୋଲି ଜଣେ ପିଲା ଏବଂ ତାପରେ ଏମିତି ଅନେକ ଜଣ ମୋର ଆଶୁ କାମନା ପାଇଁ ଆପଣଙ୍କର ହାସ୍ୟ ଅଭିନେତା ବ୍ରଜ ଭାଇ, ଆକୃଷ୍ଟ ବୋଲି ଯାଉଯିବର ଗୌର ଭାଇ, ସୁଧାଂଶୁ ଭାଇ, ଏମିତି ଅନେକ ଜଣ ମୋର ଶୁଭ କାମନା ଭଗବାନ ପାଖରେ କଲେ। ଯାହା ହଉ, ସେ ଗୋଟେ ସକାଳୁ ସେଦିନ ଯେଉଁ ଟେଲିଫୋନ୍ ମୁଁ ପାଇଲି, ସେ ଜଣେ ବ୍ରାହ୍ମଣ ଭଦ୍ରଲୋକ, କଳାକାର, ଭଲ ନାୟକ ଜଣେ, ଭାରି ଶାନ୍ତ ଶିଷ୍ଟ ଭଦ୍ରଲୋକ। ତାଙ୍କଠୁ ଯେତେବେଳେ ସକାଳୁ ମୁଁ ହାପି ପଞ୍ଚୁକର, ମୁଁ ଜାଣିନି ସେଦିନ ପଞ୍ଚୁକ ବୋଲି। ମୁଁ ତ ଜୀବନରେ ସବୁବେଳେ ମୋ ପାଇଁ ପଞ୍ଚୁକ, କାରଣ ଜୀବନରେ ମୁଁ ଆଇଁଷ ଖାଏନି କେବେ। ତାଙ୍କର ସେ ଶୁଭ କାମନା ମୋତେ ଏତେ ଜୋର କାମ ଦେଲା ଯେ ଯାହା ହଉ, ମୁଁ ଗୋଟେ ଇନଷ୍ଟାଣ୍ଟ ରିକଭରି ହେଲି। ହାସ୍ୟ ଅଭିନେତା ଭିକାରୀ, ସିଏ ମୋତେ ଫୋନ୍ କରିଥିଲେ, କଣ୍ଡେଇ ଫୋନ୍ କରିଥିଲେ, ଆଉ ମାମା ଦେବାଶିଷର ବାବୁଙ୍କ ମିସେସ୍, ସେ ଦୁର୍ଗା ମନ୍ଦିର ଅଛନ୍ତି, ତମସା ମ୍ୟାଡ଼ାମ୍, ସମସ୍ତେ ଫୋନ୍ କରିଥିଲେ। ଫୋନ୍ କରିଥିଲେ ବୋଲି ଯେଉଁ ଭଲ ହେଇଗଲି ତା ନୁହେଁ। ମୋ ନିଜର ଜ୍ଞାତି କୁଟୁମ୍ବ ପରିବାର ଛାଡ଼ିଗଲେ ମଧ୍ୟ 85% ଲୋକ କଳା ଜଗତରୁ ମୋତେ ଫୋନ୍ କରିଥିଲେ। ଯାହା ହଉ, ଆଜି ମୁଁ ଭାବୁଥିଲି ବୋଧେ ଖଣ୍ଡଗିରି ମେଳା ଆଉ ଦେଖିପାରିବି ନାହିଁ। ଯାହା ବି ହଉ, ଆଜି ସୁସ୍ଥ ସବଳ ହେଇଛି, ଡ୍ୟୁଟି ମଧ୍ୟ ଆସୁଛି। ଆଉ ଏବେ ବେଳେବେଳେ ଟିଭି ଦେଖିଲେ ଅନେକ ପ୍ରକାର ଘଟଣା ଆସୁଛି, ଯେଉଁଟାକି ଆମର ଜଲିଉଡ଼ ଇଣ୍ଡଷ୍ଟ୍ରିରେ ବିଭିନ୍ନ ପ୍ରକାର ଇସ୍ୟୁକୁ ନେଇ ବିଭିନ୍ନ ପ୍ରକାର ମତାମତ ଦେଉଛନ୍ତି। ଆର ଗୋଟିଏ କଥା ମୁଁ କହିବି, ଯାହା ବି ହଉ, ଆପଣ ଜଗନ୍ନାଥଙ୍କ ସଂସ୍କୃତିକୁ ନେଇକି ଆସୁଛି, ତାପରେ ଆପଣଙ୍କର ଅଶ୍ଳୀଳତା ଉପରେ ଆସୁଛି, ଏସବୁ ଠିକ୍ କଥା। କିନ୍ତୁ ମନେ ରଖନ୍ତୁ, ଗୋଟେ ଜିନିଷଟାକୁ ଗୋଟେ ଜାଗାରେ ସୀମିତ ନ ରଖି ସାମଗ୍ରିକ ଭାବରେ ବିଚାର କରାଯାଉ। ଅର୍ଥାତ୍ ଯଦି ଜଗାଙ୍କୁ ବା ଜଗାକାଳିଆଙ୍କୁ ଅସମ୍ମାନ ଦେବାର ଥିଲା ବା ହେଇଛି ବା ଲୋକଙ୍କର ସେଣ୍ଟିମେଣ୍ଟକୁ ବାଧୁଛି, ଠିକ୍ ଅଛି, ଏଇ ଜାଗାଟାକୁ ଜିନିଷଟାକୁ ସବୁଆଡ଼େ ଦେଖାଯାଉ। କାନ୍ଥ ବାଡ଼ ସବୁଠି ଲୋକମାନେ ଚିତ୍ର କରୁଛନ୍ତି, ବିଭିନ୍ନ ବସ୍ତ୍ରରେ ଚିତ୍ର ହେଉଛି, ବିଭିନ୍ନ ହୋଟେଲ ମାନଙ୍କରେ ଚିତ୍ର ହେଉଛି, ସେଇଠି ଲୋକ ପରିଷ୍କାର କରୁଛନ୍ତି, ସବୁ କିଛି କରୁଛନ୍ତି। ନ୍ୟୁଜ୍ ଫ୍ୟୁଜ୍ରେ ମଧ୍ୟ ପୂର୍ଣ୍ଣା ତ୍ରିପାଠୀ ଆଉ ସେ ଓଲଟା ପଲଟାରେ ମଧ୍ୟ ଆପଣମାନେ ଦେଖିଥିବେ। ତେଣୁ ସବୁ ଜିନିଷକୁ ଆକଳନ କରିକି କେତେ ପରିମାଣରେ କ'ଣ ଏସବୁ ଜାଣିବା ଦରକାର। ମୁଁ ଆପଣଙ୍କୁ କହିଥିଲି, ନଗ୍ନତାଟା ମଣିଷର ମନ ଭିତରେ ଥାଏ, ଶରୀରରେ ନଥାଏ। କିନ୍ତୁ ଉଚ୍ଛୃଙ୍ଖଳ ଭାବରେ ଯଦି ଟେଷ୍ଟ ପରିତ୍ୟାଗ କରାଯାଏ, ନିଶ୍ଚିତ ଭାବରେ ଏହା ଆମକୁ ବାଧିବ। ଏ ଭାବନା ମାଧ୍ୟମରେ ମୁଁ ଗୋଟେ କଥା କହୁଛି, ଯଦି ଓଡ଼ିଶାର ନାରୀ ବା ଓଡ଼ିଶାର ମହିଳାମାନେ ଏବେ ଜାଗ୍ରତ ହେଇ 1000 ହୁଅନ୍ତୁ ବା 2000 ହୁଅନ୍ତୁ, ଯେଉଁ ଜାଗାରେ ନାଚ ହେବ, ଯେଉଁମାନେ ଅଶ୍ଳୀଳତା ହେଉ ବା ନଗ୍ନତାକୁ ପ୍ରୋତ୍ସାହନ ଦେଉଛନ୍ତି, ତାକୁ ବନ୍ଦ କରିବାକୁ ଚେଷ୍ଟା କରିବେ, ନିଶ୍ଚିତ ଭାବରେ ଏହା ବନ୍ଦ ହେବ। କାହିଁକି ନା ଏଇଟା ଯଦି ବନ୍ଦ ନ ହୁଏ, ଆମ ଭଳି ବହୁତ ଶିକ୍ଷିତ ସଭ୍ୟ ଭଦ୍ର ଲୋକମାନେ ଆଜିକାଲି ନାଚ ଦେଖିବାକୁ ଯାଉଛନ୍ତି ଏବଂ ନାଚକୁ ନିଜର ମାନେ ଗୋଟେ ମନୋରଞ୍ଜନ ଧର୍ମ ବୋଲି ଧରି ନେଇଛନ୍ତି ଏବଂ ଅନେକ ଶିକ୍ଷକ ବା ଲେଡ଼ିଜ୍ ମାନେ ବି ଯାଉଛନ୍ତି, ବହୁତ ଲୋକ ଯାଉଛନ୍ତି। ଏଇଟା ଦେଖିଲେ ତାଙ୍କ ମନ ଭିତରେ କ'ଣ ହେବ? ତାପରେ ଆଉ ଗୋଟେ କଥା କହୁଛି ଭାଇ, ମିଡ଼ିଆ ଭାଇମାନଙ୍କୁ ମୋର ଅନୁରୋଧ, ଆପଣ ସେଇ ଜିନିଷଟାକୁ ବା ତାପରେ କ'ଣ ହେଲା, ତାପରେ କ'ଣ ହେଲା, ତାପରେ କ'ଣ ହେଲା, ତାପରେ ଯେଉଁ ଉତ୍ତରଟାକୁ ପାଉଛନ୍ତି, ସେ ଉତ୍ତରେ ଏତେ ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ୍ କରାଯାଉଛି, ଆପଣ କେବେ ବି ଶୁଣିପାରିବେନି। ଏହା କେବେ ବି ମାନେ ଅଭିଧାନ ବହିର୍ଭୁକ୍ତ ଶବ୍ଦ। ଏତେ ଆମକୁ ତ ଲକ୍ଷେ ଟଙ୍କା ଦେଲେ ବି ଆମେ ଏଇଭଳିଆ ଭାଷା କହିପାରିବୁନି। ତେଣୁ ଦେଖନ୍ତୁ, ଯାତ୍ରା ବର୍ତ୍ତମାନ ହେଉଛି ଗୋଟେ ମନୋରଞ୍ଜନ ଧର୍ମ ଜନ୍ମ। ଆଗେ ଲୋକ ଯାତ୍ରାବାଲା, ଯାତ୍ରାବାଲି ବୋଲି କହୁଥିଲେ, କିନ୍ତୁ ଏ କଥା ଆଜିକାଲି କେହି କହୁନାହାନ୍ତି। ଆଜିକାଲି ଯାତ୍ରା କଳାକାରମାନଙ୍କୁ ଯେତେବେଳେ ସମ୍ମାନ ହେଉଛି, ସେତେବେଳେ ଏଇଭଳିଆ ଉଚ୍ଛୃଙ୍ଖଳ ଦୃଶ୍ୟ ଷ୍ଟେଜ୍ ଉପରେ ପରିବେଷଣ କରିବା କେତେ ଦୂର ସତ୍ୟ, ଆପଣମାନେ ବିଚାର କରନ୍ତୁ, ଦେଖନ୍ତୁ। ନହେଲେ ଏ ଯାତ୍ରାକୁ ମଧ୍ୟ ଯିବା ପାଇଁ ଲୋକ ଆଉ ମନ କରିବେନି। ବନ୍ଧୁଗଣ, ଏଇଟା ମାଇଣ୍ଡ କରିବେନି, ମୋର ଜଷ୍ଟ ମନରେ ଆସିଲେ ତ ଏ କଥା କହିଦେଲି। ରହିଲି, ଆପଣମାନଙ୍କୁ ନମସ୍କାର।